ନମସ୍କାର, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗ୍ୟଚକ୍ରର ଆଜିର ଏହି ଅଧ୍ୟାୟକୁ। ଆମେ ମା ଦୁର୍ଗାଙ୍କୁ ଶକ୍ତି ସ୍ୱରୂପା ବୋଲି ପୂଜା କରିଥାଉ ଆଉ ପ୍ରତ୍ୟେକ ନାରୀ ଭିତରେ ଆମେ ଶକ୍ତିଙ୍କର ବାସ ବା ମାଙ୍କର ବାସ ରହିଥାଏ ବୋଲି କହିଥାଉ। କିନ୍ତୁ ସେଇ ନାରୀ ସମାଜରେ ଅବଳା ଆଉ ଦୁର୍ବଳା ବୋଲି ପରିଚିତ ହୋଇଥାଏ। ସମସ୍ତେ କୁହନ୍ତି ନାରୀଟିଏ ଏକା ବଞ୍ଚିପାରିବନି, ପରିସ୍ଥିତିର ସାମ୍ନା କରିପାରିବନି, ତେଣୁ ସବୁବେଳେ ତାକୁ ଗୋଟିଏ ପୁରୁଷର ବା କାହାର ହେଲେ ବି ସହଯୋଗର ଆବଶ୍ୟକତା ହେଇଥାଏ। ଆଉ ନାରୀ ମଧ୍ୟ ନିଜର ସମସ୍ତଙ୍କର ପରିବାର ବର୍ଗଙ୍କର ଖୁସି ପାଇଁ ନିଜର ସମସ୍ତ ଖୁସିକୁ ଜଳାଞ୍ଜଳି ଦେଇଥାଏ। ପ୍ରତ୍ୟେକ ଜିନିଷରେ ନାରୀ ଆଡ଼ଜଷ୍ଟ କରିବା ବା ମ୍ୟାନେଜ୍ କରିବା ଶିଖି ଯାଇଥାଏ। ଆଉ ଏଇସବୁକୁ ସହି ସହି ନାରୀର ଏଇ ସହିଷ୍ଣୁ ଗୁଣର ଫାଇଦା ଉଠେଇ ବା ଲାଭ ଉଠାଇ ନାରୀ ଆହୁରି ଅଧିକ ପ୍ରତାରିତ ମଧ୍ୟ ହେଇଥାଏ। ତାହେଲେ ଏମିତି କାହିଁକି ହୁଏ? ଯେଉଁ ନାରୀ ଭିତରେ ଆମେ ଲକ୍ଷ୍ମୀଙ୍କର ବାସ ଦେଖୁ, ସେଇ ନାରୀଙ୍କ ଭିତରେ ଆମେ ଦୁର୍ଗାଙ୍କର ମଧ୍ୟ ବାସ ଦେଖୁ। ଯେତେବେଳେ ଗୋଟିଏ ନାରୀ ସବୁ କଥାକୁ ସହି, କାହାକୁ ଖାତିର ନ କରି ସେଇ ଦୁଃଖକୁ ନିଜ ଭିତରେ ରଖି ଆଗେଇ ଚାଲିଥାଏ, ଠିକ୍ ସେଇ ସମୟରେ ଆଉ ଗୋଟିଏ ନାରୀ ସମସ୍ତ ଦୁଃଖର ସାମ୍ନା କରିଥାଏ ଏବଂ ଅନ୍ୟ ନାରୀଙ୍କ ପାଇଁ ପ୍ରେରଣା ସାଜିଥାଏ। ଏମିତି କାହିଁକି ହୁଏ? ନାରୀ ଜଣେ ସାହସୀ ବୋଲି ଆମେ କେମିତି ଜାଣିପାରିବା? ଜଣେ ଆଦର୍ଶ ନାରୀ କେମିତି ଆମେ ତାଙ୍କ ଜାତକରୁ ଷ୍ଟଡି କରି ଜାଣିପାରିବା? ଏହା ହେଉଛି ଆଜିର କଥାବସ୍ତୁ। ତାହେଲେ ଆସନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ପ୍ରଥମେ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମ ସହିତ ଉପସ୍ଥିତ ଥିବା ଓଡ଼ିଶାରେ ସୁପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ନମସ୍ତେ।
ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆମର ଯେତେ ଦର୍ଶକ ଦେଖୁଛନ୍ତି ସାର୍, ଜ୍ୟୋତିଷ ବିଦ୍ୟାରେ ନାରୀଙ୍କର ଭରସା ପୁରୁଷଙ୍କ ଠାରୁ ଅଧିକ ଥାଏ। ତେଣୁ ନାରୀମାନେ ଯେହେତୁ ଆଜି ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଆଶାବାଦୀ। ସେମାନେ ନିଶ୍ଚୟ ଜାଣିବାକୁ ଚାହିଁବେ ଯେ ଗୋଟିଏ ନାରୀକୁ ସବୁବେଳେ ସରଳ କୁହାଯାଏ, ନମ୍ର ବିନମ୍ର ବୋଲି କୁହାଯାଏ, ଆଉ ତାର ବିନମ୍ରତାର ସୁଯୋଗ ଉଠାଯାଏ, ତାକୁ ପ୍ରତାରିତ କରାଯାଏ, ଆଉ ପରେ କୁହାଯାଏ ନାରୀ ହେଉଛି ଅବଳା ବା ଦୁର୍ବଳା। ଠିକ୍ ସେହି ସମୟରେ ଆଉ ଗୋଟିଏ ନାରୀ ଯେତେବେଳେ ସବୁ ଜିନିଷର ସାହସ କରେ, ସାହସର ସହିତ ସାମ୍ନା କରେ, ତାକୁ ଚଣ୍ଡୀ ବୋଲି କୁହାଯାଏ। ତାହେଲେ ଜାତକ ଦେଖିଲେ ଆମେ ଜାଣିପାରିବା ଯେ ଗୋଟିଏ ନାରୀ କେତେ ସାହସର ସହିତ ନିଜ ଜୀବନର ପ୍ରତ୍ୟେକ ବିପଦକୁ ସମ୍ମୁଖୀନ କରିପାରିବ।
ନିଶ୍ଚୟ ଶୋଭନା। ବହୁତ ସୁନ୍ଦର ବିଷୟ। ବାସ୍ତବିକ ଆମେ ଦେଖୁ ଆଜିର ସୋସାଇଟିରେ, ଆଜିର ସମାଜରେ ନାରୀ ଅନେକ ସମୟରେ ନିଜର ସ୍ୱାର୍ଥକୁ ତ୍ୟାଗ କରେ ଅନ୍ୟମାନଙ୍କ ସ୍ୱାର୍ଥ ପାଇଁ, ପରିବାର ଲୋକଙ୍କ ସ୍ୱାର୍ଥ ପାଇଁ। ନିଜର ଗୋଟେ ସାକ୍ରିଫାଇସ୍ ସେ ଲାଇଫ୍ କ୍ରିଏଟ୍ କରେ ବା ସାକ୍ରିଫାଇସ୍ ଲାଇଫ୍ରେ ସେ ଚାଲେ, ଲିଡ୍ କରେ, ଏଥିପାଇଁ ଯେ ଅନ୍ୟମାନେ ଭଲ ରୁହନ୍ତୁ, ତାର ସନ୍ତାନ, ତାର ସ୍ୱାମୀ, ତାର ପରିବାର ସଦସ୍ୟଙ୍କ ମନର ଦୁଃଖ ନ ହଉ, କୌଣସି ତାଙ୍କୁ ଆଞ୍ଚ ନ ଆସୁ। ତେଣୁ ନିଜର ସେଲଫିସ୍ ଗୁଣକୁ ସେ ତ୍ୟାଗ କରିଦିଏ ଏବଂ ସେ ଅନ୍ୟମାନଙ୍କ ପାଇଁ ଫୁଲ୍ ଡେଡିକେଟେଡ୍ ହେଇଯାଏ। ଏଇ ଡେଡିକେଟେଡ୍ ଭାବକୁ, ଏଇ ସମର୍ପଣ ଭାବକୁ ଅନେକ ସମୟରେ ଅନେକ ବ୍ୟକ୍ତି, ଇଭିନ୍ ଗୋଟେ ନାରୀଟିଏ ମଧ୍ୟ, ଅର୍ଥାତ୍ ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ନାରୀ ମଧ୍ୟ ନାରୀର ମନ କଥା ଜାଣିପାରନ୍ତି ନାହିଁ ଏବଂ ଅନେକ ସମୟରେ ତାକୁ ଲାଞ୍ଛନା ଦେଇଥାନ୍ତି ବା ଏଇ ସହିବା ଶକ୍ତିକୁ ସେ ତାକୁ ଚିନ୍ତା କରନ୍ତି ଯେ ଦୁର୍ବଳତା ବୋଲି ଭାବନ୍ତି ଏବଂ ତା ଉପରେ ଆହୁରି ଲାଞ୍ଛନା ଦେଇ ଚାଲନ୍ତି।
ଦୁର୍ବଳତା। ଅତ୍ୟାଚାର କରନ୍ତି।
ଆମେ ଅନେକ ସମୟରେ ଦେଖୁ। କିନ୍ତୁ କିଛି ନାରୀ ଅଛନ୍ତି ଯେଉଁମାନେ ପ୍ରତିବାଦ କରି ଶିଖିଛନ୍ତି, ପ୍ରତିବାଦ କରନ୍ତି ଏବଂ ତାଙ୍କ ପ୍ରତିବାଦ ଶୈଳୀ ଅନ୍ୟମାନଙ୍କୁ ଭଲ ଲାଗେ ନାହିଁ, ଯେଉଁଥିପାଇଁ ସେ ନାରୀକୁ ଚଣ୍ଡୀ ବା ଦୁର୍ଗା ବା ଗୋଟେ କ'ଣ ଗୋଟେ ବିଭିନ୍ନ ପ୍ରକାରର କମେଣ୍ଟସ୍ କରି ନାମରେ ତାଙ୍କୁ ଡାକିଥାନ୍ତି, ସମ୍ବୋଧନ କରିଥାନ୍ତି।
ତାଙ୍କୁ ଦବେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଏ।
ଚେଷ୍ଟା କରନ୍ତି। ମା ଦୁର୍ଗାଙ୍କର ଚାଲିଛି ବର୍ତ୍ତମାନ ପୂଜା। ତେଣୁ ଶାରଦୀୟ ଦୁର୍ଗା ପୂଜାରେ ଆମେ ଦେଖୁ ମା ଦୁର୍ଗତି ନାଶିନୀ ହେଉଛନ୍ତି ମହିଷାମର୍ଦ୍ଦିନୀ, ସିଏ ହେଉଛନ୍ତି ଦୁଷ୍ଟ ସଂହାରକାରିଣୀ ଏବଂ ସିଏ ମଧ୍ୟ ଚଣ୍ଡୀ ରୂପରେ ସିଏ ମଧ୍ୟ ଅସୁରଙ୍କୁ ନିପାତ କରିଥିଲେ, ଅସୁରଙ୍କୁ ଦମନ କରିଥିଲେ। ମହିଷାସୁର ଭଳି ପ୍ରତାପ ରାକ୍ଷସକୁ, ତେଜସ୍ୱୀ ରାକ୍ଷସକୁ ସିଏ ମଧ୍ୟ ପରାହତ କରିଥିଲେ ଏବଂ ସଂସାରରେ ଅସତ୍ୟ ଉପରେ ସତ୍ୟର ବିଜୟ ଆଣିଥିଲେ, ଅଧର୍ମ ଉପରେ ଧର୍ମ ସ୍ଥାପନା କରିଥିଲେ, ଧର୍ମର ବିଜୟ ହୋଇଥିଲା। ତେଣୁ ସେଇ ମା ମଧ୍ୟ ମାତୃ ରୂପରେ ଆମେ କହୁ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପିଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମ। ସେଇ ପୁଣି ଦୁର୍ଗା ମା ରୂପରେ କରୁଣାମୟୀ, ସବୁକିଛି ଅଜାଡ଼ି ଦେଇଥାନ୍ତି ତାଙ୍କ ଭକ୍ତଙ୍କ ଉପରେ, ସବୁକିଛି ବାଣ୍ଟି ଚାଲନ୍ତି ତାଙ୍କ ଭକ୍ତଙ୍କ ପାଖରେ। ଯିଏ ଦୁଃଖର ସହିତ ମନର ଅନ୍ତରତମ ବା ହୃଦୟର ଅନ୍ତରତମ ଗଭୀରତମ ପ୍ରଦେଶରୁ ମାଆଙ୍କୁ ଡାକିଥାଏ, ମାଆଙ୍କୁ କିଛି ମାନସିକ ମାଗିଥାଏ, ମାଆଙ୍କ ପାଖରେ ମାନସିକ କରିଥାଏ, ମା ତାକୁ ଅଚିରେ ପୂର୍ଣ୍ଣ ମଧ୍ୟ କରିଥାନ୍ତି। ତେଣୁ କୁହାଯାଏ, କୁପୁତ୍ର ଭବତି କୁକନ୍ୟା ଭବତି କଚିଦପି କୁମାତା ନ ଭବତି। ମା କେବେ ଖରାପ ହେଇପାରେ ନାହିଁ। କିନ୍ତୁ ସେଇ ମା ମଧ୍ୟ ପିଲାଦିନେ ଯେତେବେଳେ ଶିଶୁଟିଏ ଅବଧ ହୁଏ, ଦୁଷ୍ଟ ହୁଏ, ବାଳକଟିଏ ଦୁଷ୍ଟ ହୁଏ ବା ଝିଅଟିଏ ଦୁଷ୍ଟ ହୁଏ, ତାକୁ ଆକଟ କରିବାକୁ ଯାଇ ମା ମଧ୍ୟ କାନ ମୋଡ଼ି ଦି ଜାବଡ଼ା ଲଗାଏ, ପକେଇଥାଏ।
ପକେଇଥାଏ।
କାରଣ ପିଲାଟି ତାର ସଂସାରରେ ସଂସ୍କାର ଜାଣୁ, ସଂସାରରେ ଆଗକୁ ବଢ଼ୁ ଏବଂ ତାର ପାଖରେ ଯେଉଁ ମନ୍ଦ ଗୁଣ ଅଛି ସେଗୁଡ଼ା କଟୁ, ସେଥିପାଇଁ ତାକୁ ଅନୁଶାସନ କରିଥାଏ, ଆକଟ କରିଥାଏ। ତେବେ ବାସ୍ତବିକ ଆମେ ଦେଖୁ ଅନେକ ନାରୀ ଦୁଃଖ ସହି ଚାଲିଥାନ୍ତି, କିନ୍ତୁ ସେ ଦୁଃଖ ସହିବା ସତ୍ତ୍ୱେ ମଧ୍ୟ, ପରିବାରରେ ସମସ୍ତ ଜିନିଷ ସାକ୍ରିଫାଇସ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେତିକି ପ୍ରଶଂସା ମିଳିବା କଥା ପରିଶେଷରେ ମିଳେ ନାହିଁ। ଆମେ ସାଧାରଣତଃ ଦେଖୁ ଯେ ଯେତେବେଳେ ଅନେକ ସମୟରେ ଆମେ ପୁରୁଷ ପ୍ରାଧାନ୍ୟ ସମାଜ ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁ ସେଇ ନାରୀଟିଏ ମଧ୍ୟ, ଶାଶୁ ହଉ, ନଣନ୍ଦ ହଉ ବା ଅନ୍ୟ ସମ୍ପର୍କୀୟ ହଉ, ମୋ ପୁଅ ଘରଟିଏ କରିଛି, ଏ ଘର କାହାର ନା ମୋ ପୁଅର, ଏ ଘର କାହାର?
ପୁଅର।
ମୋ ସ୍ୱାମୀର ବା ଶ୍ୱଶୁରଙ୍କର। ଏଠି ଚିନ୍ତା କରେ ନାହିଁ ବା ଅନ୍ୟମାନେ ଚିନ୍ତା କରନ୍ତି ନାହିଁ ବନ୍ଧୁବାନ୍ଧବ ଯେ ପୁଅଟି ଠିକ୍ ଅଛି, ରୋଜଗାର କରୁଛି, କଷ୍ଟ କରୁଛି, କିନ୍ତୁ ତାର ରୋଜଗାର ପଛରେ, ସିଏ ଆଜି ଆଗକୁ ବଢ଼ିବା ପଛରେ ତାର ସ୍ତ୍ରୀ ବା ନାରୀର ତାର ପତ୍ନୀର ହାତ ଅଛି।
ବହୁତ ହାତ ରହିଛି।
ସେ ଠିକ୍ ସମୟରେ ରୋଷେଇବାସ କରିକିରି ଖୁଆଉଛି, ପିଲାମାନଙ୍କ ଯତ୍ନ ନେଉଛି, ଘରର ସମସ୍ତ ବର୍ଡନକୁ ସେ ନେଉଛି, ସ୍ୱାମୀର ସୁଖ ଦୁଃଖ ଅଳି ଅର୍ଦ୍ଦଳିର ସେ ସାଥୀ ହେଉଛି, ପରିବାର ଲୋକଙ୍କର ସାଥୀ ହେଉଛି।
ଯତ୍ନ ନଉଛି,
ଆଜି ଶାଶୁର ମୁଣ୍ଡ ବିନ୍ଧା ହେଲା, ଶାଶୁର କ'ଣ ପ୍ରୋବ୍ଲେମ୍ ହେଲା, ସେ ସେବା ଶୁଶ୍ରୂଷା କଲା। ଶ୍ୱଶୁରଙ୍କର କ'ଣ ସମସ୍ୟା ହେଲା, ସେ ସେବା ଶୁଶ୍ରୂଷା କଲା। ପିଲାମାନଙ୍କ ଦେହ ଖରାପ ହେଲା, ନାରୀଟିଏ ସେବା ଶୁଶ୍ରୂଷା କଲା। ତାର ମଧ୍ୟ ବହୁତ ଗୁଡ଼ିଏ ଯୋଗଦାନ ରହୁଛି ପରିବାରରେ। ପରିବାର ପାରିବାରିକ ଜୀବନରେ ସନ୍ତୁଳିତ କରିବା ପାଇଁ, ପାରିବାରିକ ଜୀବନ ଆଗରେ ଭଲରେ ଚାଲିବା ପାଇଁ ନାରୀର ହିଁ ବହୁତ ସାକ୍ରିଫାଇସ୍ ରହୁଛି, ଭୂମିକା ରହୁଛି।
ଭୂମିକା ବି ରହୁଛି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତ କ୍ରେଡିଟ୍ ପୁଅକୁ ଦଉଛୁ ବା ପୁରୁଷଙ୍କୁ ଦଉଛୁ। ଅନେକ ସମୟରେ ବେଳେବେଳେ ପୁରୁଷ ସ୍ୱାମୀ ମଧ୍ୟ ନିଜେ କହନ୍ତି, ଆରେ କ'ଣ କରୁଛୁ କି, ଘରେ ଖାଉଛୁ ପିଉଛୁ ବସୁଛୁ, କ'ଣ କରୁଛୁ? ଇଏ ଘର ଏଇଟା ମୋର, ଏ ଗାଡ଼ି କରୁଛି ମୁଁ କେତେ ମୁଁ କେତେ ଟେନସନ ନଉଛି, ତୁ କ'ଣ ଜାଣିବୁ?
ତୁ ଘରେ ବସୁଛୁ, ତୁ କଣ ତୁ କଣ ଜାଣିବୁ?
ଏ କଥା ଅନେକ ସମୟରେ କୁହାଯାଏ।
କୁହାଯାଏ।
ତେଣୁ ସେ କଥା ଶୁଣିକି ମଧ୍ୟ ପତ୍ନୀ ପ୍ରତିବାଦ କରେ ନାହିଁ, କାରଣ ସ୍ୱାମୀ ମନରେ କଷ୍ଟ ହେବ କି ଶାଶୁ କଷ୍ଟ ପାଇବେ। ତେଣୁ ସେ ମଧ୍ୟ ହସି ହସି ଖାଲି ମୁଁ ଗୋଟେ ମୁଚୁକୁନ୍ଦା ହସ ମାରି ଭାବୁଥାଏ, ଆରେ ପ୍ରକୃତରେ ମୋର କିଛି ନାହିଁ ବୋଧେ, ଇଏ ସବୁ କହୁଛନ୍ତି। କୁହନ୍ତୁ, କହିକିରି ଖୁସି ହେଉଛନ୍ତି ହୁଅନ୍ତୁ। ତେଣୁ ନାରୀ ପାଖରେ ସବୁବେଳେ ସମର୍ପଣ ଭାବ ଥାଏ। ଗୋଟେ ପାଖ ପଡ଼ୋଶୀ କୌଣସି ଅକେଜନରେ ସେ କିଛି କ୍ଷୀରି ପୁରୀ ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଘରକୁ ଦେଇଛି ଗୋଟେ ଅକେଜନରେ, ନାରୀଟିଏ କ'ଣ କରେ, ମାଟିଏ କ'ଣ କରେ, ତାର ପିଲାମାନେ ଖାଇବେ, ପିଲାଙ୍କୁ ଭଲ ଲାଗିଲା, ପିଲା କହିଲେ ବୋଉ ଆଉ ଟିକେ ଦିଅ ମୋତେ, ତାର ଭାଗରୁ ସେ ନ ଖାଇକି ପିଲାଙ୍କୁ ଦେଇ ଦଉଛି। ଏଇ ଯୋଉ ସମର୍ପଣ ଭାବ, ଏ ସମର୍ପଣ ଭାବ ହୁଏତ ପୁରୁଷଙ୍କ ପାଖରେ କମ ରହିଛି, ଅଛି।
କମ ଥାଏ।
ପିତା ହିସାବରେ ମଧ୍ୟ ପିତାଙ୍କର ବହୁତ ଭୂମିକା ରହିଛି। ପୁଅ ମୋର ଆଗକୁ ଯାଉ, ଝିଅ ଆଗକୁ ଯାଉ, ଭଲରେ ବିବାହ କରୁ, ଘର ସଂସାର ଭଲରେ ଚାଲୁ, ସ୍ୱାମୀଟି ମଧ୍ୟ ଚିନ୍ତା କରେ। କିନ୍ତୁ ସାକ୍ରିଫାଇସର ଯୋଉ ଗୁଣ, ସାକ୍ରିଫାଇସର ଯୋଉ ଟେଣ୍ଡେନ୍ସି, ସମର୍ପଣ ଯୋଉ ଭାବ, ଏ ନାରୀ ପାଖରେ ଅଧିକ ଥାଏ।
ବେଶୀ ରହିଥାଏ।
ଏ ଯୋଉ ଫରକଟି ବି ଆମେ ଦେଖୁ, ଜଣେ ଜଣେ ବହୁତ ତ୍ୟାଗ କରନ୍ତି, ଆଉ ଜଣେ ଜଣେ ତ୍ୟାଗ କରନ୍ତି ମାତ୍ର ତାଙ୍କ ହକ୍ ବି ଦରକାର ପଡ଼ିଲେ ଛଡ଼େଇ ଆଣନ୍ତି। କିଏ ନ ମାନିଲେ ତାକୁ ମୁହଁ ତୋଡ଼ ଜବାବ ମଧ୍ୟ ଦିଅନ୍ତି। ଯେଉଁମାନଙ୍କ ଜାତକରେ ରବି ଉଚ୍ଚ, ମଙ୍ଗଳ ଉଚ୍ଚ, ରବି ମଙ୍ଗଳ ଏକତ୍ର 1 ନମ୍ବର ଘରେ ଅଛନ୍ତି, ରବି ମଙ୍ଗଳ ଏକତ୍ର 10 ନମ୍ବର ଘରେ ଅଛନ୍ତି, ରବି ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଶୁକ୍ର ରାହୁଯୁକ୍ତ ହୋଇ ଦ୍ୱିତୀୟ ସ୍ଥାନରେ ରହିଛି, ଦ୍ୱିତୀୟରେ ରବି ରହିଛନ୍ତି, ସେମାନେ ବହୁତ ଡେୟାରିଂ। ସେ ଝିଅ ହଉ କି ସ୍ତ୍ରୀ ଲୋକଟି ହଉ, ସେ ବହୁତ ଡେୟାରିଂ। ସାଧାରଣ ଭାବରେ ଆମେ କହିବା ଯେ ନାରୀଟି ଅନେକ ସମୟରେ ଅନେକ କଥା ସହିଯାଏ, ଯେଉଁମାନଙ୍କ ଲଗ୍ନରେ ବୁଧ ଅଛନ୍ତି। ଯେଉଁମାନଙ୍କର ନର୍ମାଲି ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଯେଉଁମାନଙ୍କର ତୁଳା ଲଗ୍ନ, ମୀନ ଲଗ୍ନ, ସେମାନେ ଟିକେ ଦୟାଳୁ ହୋଇଥାନ୍ତି। ସହିବା ଶକ୍ତି ତାଙ୍କ ପାଖରେ ଅଧିକ ଥାଏ, ଏଥିପାଇଁ ଯେ ସେମାନେ ଟିକେ ସ୍ୱଭାବତଃ ଦୟାଳୁ। କାହା କିଛି କହିପାରନ୍ତିନି, କିଏ ଗୋଟେ କ'ଣ ଖରାପ ଭାବିବ, ମନ ଦୁଃଖ କରିବ, ମୁହଁ ଉପରେ ମୁହଁ ଫଟ ଜବାବ ସେ ଦେଇପାରନ୍ତି ନାହିଁ। କିନ୍ତୁ ଯଦି ଏ ଲଗ୍ନ ମାନଙ୍କରେ ରବି ବସିଯାଏ ଲଗ୍ନରେ, ତାହେଲେ ଏ ଲଗ୍ନ ଗୁଡ଼ିକ ହେଲେ ମଧ୍ୟ ସେମାନେ ଅନ୍ୟାୟକୁ ବିରୋଧ କରିବେ, ଗୋଟେ ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ସହିବେ। କିନ୍ତୁ ସହିବାର ଶକ୍ତି ଅତିକ୍ରମ କରିବ, ସେତେବେଳେ ବହୁତ ଜୋରରେ ସେ ବ୍ଲାଷ୍ଟ ହେବେ ବା ବହୁତ ଜୋରରେ କିଛି କହିଦେବେ, ଯୋଉଟାକି ଅନ୍ୟମାନେ ବାଧ୍ୟ ହେବେ ତାଙ୍କ କଥା ଶୁଣିବାକୁ ବା ତାଙ୍କ କଥା ରଖିବାକୁ।
ଫାଟିଲା ଭଳିଆ।
ଯଦି ଜାତକରେ ନେତୃତ୍ୱ ନେବା ଗ୍ରହ ହେଉଛନ୍ତି, ଫାଷ୍ଟ ଗ୍ରହ ହେଉଛନ୍ତି ମଙ୍ଗଳ, ଦ୍ୱିତୀୟରେ ହେଉଛନ୍ତି ରବି, ତୃତୀୟରେ ହେଉଛନ୍ତି ଶନି, ୟାଙ୍କୁ କୁହନ୍ତି ଲିଡ଼ିଂ ଗ୍ରହ, ନେତୃତ୍ୱ ନେବା ଗ୍ରହ। ଯଦି ଏଇ ଗ୍ରହ ଗୁଡ଼ିକ ଲଗ୍ନରେ ଅଛନ୍ତି, ଏ ଗ୍ରହ ଗୁଡ଼ିକ ଲଗ୍ନରେ ଦ୍ୱିତୀୟରେ ଅଛନ୍ତି, ଏ ଗ୍ରହ ଗୁଡ଼ିକର ସମ୍ପର୍କ ଅଛି, ରବି ଶନି ଏକାଠି ଅଛନ୍ତି, ମଙ୍ଗଳ ଶନି ଏକାଠି ଅଛନ୍ତି, ରବି ମଙ୍ଗଳ ଏକାଠି ଅଛନ୍ତି, ଲଗ୍ନରେ ମଙ୍ଗଳ ଥାଇ ରବି ପଞ୍ଚମରେ ବା ଦ୍ୱିତୀୟରେ ଅଛି, ଏପରି ସ୍ଥିତିରେ କ'ଣ ହେବ ନା ବ୍ୟକ୍ତିବିଶେଷ ରକଠକ କଥାବାର୍ତ୍ତା କରିବେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେ ରକଠକ କଥାବାର୍ତ୍ତା କରିବେ। ଏବଂ ଯେଉଁମାନଙ୍କ ଲଗ୍ନରେ ସାଧାରଣତଃ ବୁଧ ରହିଯାଇଥାଏ, ଯେଉଁମାନଙ୍କ ଲଗ୍ନରେ ଶୁକ୍ର ରହିଯାଇଥାଏ, ଯେଉଁମାନଙ୍କର କ୍ରୂର ଗ୍ରହ ଗୁଡ଼ିକ ଟିକେ ୱିକ୍ରେ ଥାନ୍ତି, କ୍ରୂର ଗ୍ରହ ଗଲେ ରବି, ମଙ୍ଗଳ, ଶନି, ଏମାନେ ଟିକେ ହାର୍ଡ ଗ୍ରହ ଗୁଡ଼ିକ, ଏଗୁଡ଼ିକ ୱିକ୍ ଅବସ୍ଥାରେ ଥାନ୍ତି, ଶତ୍ରୁଗ୍ରସ୍ତ ହୋଇଥାନ୍ତି, ତାଙ୍କର ଟିକେ ଭଏସ୍ ସେତେ ରାଇଜିଂ ନଥାଏ ବା ସେ ତାଙ୍କର ଭଏସକୁ ରାଇଜ୍ କରିକି କହିପାରନ୍ତିନି ବା ହାର୍ଡସିପ୍ରେ କିଛି କଥା କହିବା ସେମିତି କହିପାରନ୍ତି ନାହିଁ। ତାଙ୍କ ସେ ଟିକେ କାମ୍ ଆଣ୍ଡ କ୍ୱାଇଟ୍ ସ୍ୱଭାବର ଥାନ୍ତି ବା ଗାଳି ଦେଲେ ମଧ୍ୟ ଗୋଟେ ଗୋଟେ ସାଙ୍ଗସାଥିରେ ଆମେ ଦେଖିବୁ, ସେ ଗାଳି ଦେଉଛି ଆମକୁ, କିନ୍ତୁ ତା କଥାଟା ଏତେ ସୁନ୍ଦର ଲାଗୁଛି, ଆମକୁ ଆହୁରି ଗାଳି ଦିଏ, ଆମେ ତାକୁ କହୁଛୁ ଯେ ଶୁଣିବାକୁ ଇଚ୍ଛା ହେଉଛି।
ଶୁଣିବାକୁ ଇଚ୍ଛା ହୁଏ।
ମାନେ ସେ ଗାଳି କ'ଣ ସେମାନେ ଜାଣନ୍ତିନି। ଅନେକ ଆମେ ଦେଖୁ, ପୁଅ ହଉ ଝିଅ ହଉ, ସେ ଗାଳି ଦେବେ, ଏମିତି ଅଭିମାନରେ ଗାଳି ଦେବେ ଯେ ତାଙ୍କ ଗାଳି ଶୁଣିବାକୁ ଭଲ ଲାଗିବ, ତାଙ୍କୁ ଆହୁରି ଚିଡ଼େଇବାକୁ ତାଙ୍କ ସାଙ୍ଗସାଥି ଆହୁରି ଚିଡ଼ାନ୍ତି ଯେ ତୁ ଆହୁରି ରାଗ, ଆହୁରି କ'ଣ କହ।
Sweet ଲାଗେ କଥା। ଚିଡ଼ାନ୍ତି।
ମାନେ ସେମାନେ ରାଗି ହିଁ ପାରନ୍ତିନି, ବହୁତ ଲୋକ ଅଛନ୍ତି। ତେବେ ବର୍ତ୍ତମାନର ସମାଜକୁ ଚାହିଁକିରି ଯେ ନାରୀ ଭିତରେ ଦୟା, ମାୟା, କ୍ଷମା, ସ୍ନେହ ଏଗୁଡ଼ିକ ରହିବା ନିହାତି ଆବଶ୍ୟକ। ଏଗୁଡ଼ିକ ବର୍ତ୍ତମାନ କମିଗଲାଣି ବହୁତ ନାରୀଙ୍କ ପାଖରେ। ତା ସହିତ ଯେମିତି ମା ଦୁର୍ଗା ସ୍ନେହମୟୀ, କରୁଣାମୟୀ, ମମତାମୟୀ, ସମସ୍ତଙ୍କର ସବୁ କଥା ଶୁଣିଥାନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, କୃପା କଟାକ୍ଷରେ ଅନେଇଥାନ୍ତି, ତା ବାଦ ମଧ୍ୟ ଦୁଷ୍ଟମାନଙ୍କ ପାଇଁ ସେ ସଂହାରକାରିଣୀ ହୋଇଯାଆନ୍ତି, ଚଣ୍ଡୀ ରୂପ ଧାରଣ କରନ୍ତି। ତେଣୁ ଆମ ପାଖରେ ସହିବା ଶକ୍ତି ରହିବା ନିହାତି ଦରକାର। ଗୋଟେ ଲିମିଟେସନ୍ ଯେତେବେଳେ ସହିବା ଲିମିଟେସନ୍ କ୍ରସ୍ କରିଯାଉଛି, ସହିବା ଶକ୍ତି କ୍ରସ୍ କରିଯାଉଛି, ପାରେଇ ଯାଉଛି, ସେତେବେଳେ ମଧ୍ୟ ଆମେ ଆମ ଭଏସକୁ ଯଥା ରୀତିରେ ବା ଗୋଟେ ଗୁଡ୍ ୱେରେ ଆମେ ରାଇଜ୍ କରିକିରି ଆମର ମତକୁ ରଖିବା ଦରକାର।
କହିବା।
ରାଇଜ୍ ଅର୍ଥ ଏହା ନୁହଁ ଯେ ଆମେ ରାଗିଯିବା, ଯାହା ନାହିଁ ତାହା କହିବା। ଆମେ ଅତି କ୍ରୋଧ ହେଇଗଲେ ମଧ୍ୟ ମଣିଷ ବହୁତ ଭୁଲ କରେ। ସେ ପ୍ରପର ଆର୍ଗୁମେଣ୍ଟ ଉପସ୍ଥାପିତ କରିପାରେ ନାହିଁ।
ମାନେ ପରିସ୍ଥିତିଟା ବିଗିଡ଼ି ଯାଏ।
ପରିସ୍ଥିତିଟା ବିଗିଡ଼ି ଯାଏ ବା ସେଇ ରାଗ ଦ୍ୱାରା, ସେଇ କ୍ରୋଧ ଦ୍ୱାରା ଅନ୍ୟମାନେ ଭୁଲ ବୁଝନ୍ତି। ଆମେ ଅନେକ ସମୟରେ ଦେଖୁ, ଅନେକ ଝିଅ ଅଛନ୍ତି, ଅନେକ ମା ମାନେ ଅଛନ୍ତି, ଅନେକ ବ୍ୟକ୍ତି ବି ଅଛନ୍ତି, ଯେଉଁମାନଙ୍କର କଥା ଠିକ୍, ସେମାନେ ବହୁତ ସହିଛନ୍ତି, କିନ୍ତୁ ୱେ ଅଫ୍ ଟକିଂ ଯେଉଁ କହନ୍ତି ତାଙ୍କର ଠିକ୍ ନୁହଁ। ହଠାତ୍ ରାଗି ଯାଆନ୍ତି, ଯାହା ନାହିଁ ତାହା କହିଦିଅନ୍ତି। ପାଞ୍ଚ ଲୋକ ତାଙ୍କୁ ବି ଭୁଲ ଦିଅନ୍ତି, କାହିଁ ତମେ ଏ କଥା କହିଲ, କାହିଁକି ଏଇଭଳିଆ ଗୋଟେ ୱାର୍ଡ ତମେ ୟୁଜ୍ କଲ, ଏଇଭଳି କଥା ଅନ୍ୟମାନେ ତାଙ୍କୁ ମାଡ଼ି ବସନ୍ତି ବା ଆଉ ଜଣେ ଯିଏ ସାଥିର ଲୋକ ପାଖରେ ଥାଏ, ସିଏ ତାର ଫାଇଦା ଉଠେଇ ନିଏ।
ଉଠେଇ ଦିଏ।
ସପୋଜ ବୋହୂଟି ବହୁତ ସହିଛି, କିନ୍ତୁ ହଠାତ୍ ରାଗିଗଲା, କ'ଣ ଗୋଟେ କହିଦେଲା ଭାଉଜ। ନଣନ୍ଦ କିନ୍ତୁ ବହୁତ ଚାଲାକ, ସିଏ ସେ କ'ଣ ଘଟିଛି ସେଗୁଡ଼ା ନ ବିଚାର କରିକିରି ସେ ଗୋଟିଏ ୱାର୍ଡ, କାହିଁକି ମୋତେ ଅମୁକ କହିଲ, ହଁ, ସେଇ ଗୋଟେ ୱାର୍ଡ ଉପରେ ସେ ଷ୍ଟିକ୍ ରହେ ଏବଂ ଇଏ ନିର୍ଦ୍ଦୋଷୀ ଥାଇ ମଧ୍ୟ ଦୋଷୀ ପ୍ରମାଣିତ ହେଇଯାଏ ଏବଂ ହାରିଯାଏ।
ସେଇ ଗୋଟିଏ ଜିନିଷ।
ତେଣୁ ଆମେ କଥା କହିଲା ବେଳେ ମଧ୍ୟ ଟେକ୍ଟଫୁଲି କହିବା ଦରକାର। ଯେତେବେଳେ ଜଣେ ଜଷ୍ଟିସ୍ ବସିଛନ୍ତି କି ଜଜ୍ ବସିଛନ୍ତି ବିଚାର ଆସନରେ, ଜଣେ ଆଡ଼ଭୋକେଟ୍ ଆର୍ଗୁମେଣ୍ଟ କରୁଛି, ସେ ପ୍ରପର ଲିଗାଲ ଡକୁମେଣ୍ଟ ମାନେ ପ୍ରଡ୍ୟୁସ୍ କରୁଛି, ପ୍ରପର ଲିଗାଲି ସେ କହୁଛି, ଯାହାଦ୍ୱାରା କି ଜଜ୍ କନଭିନ୍ସ ହେଉଛନ୍ତି। ଯଦି ସେ ଲିଗାଲି କହି ନ ପାରିବେ, ପ୍ରପର ଡକୁମେଣ୍ଟ ଉପସ୍ଥାପିତ ନ କରିପାରିବେ, ଦେଇ ନ ପାରିବେ, ତାହେଲେ ସେ ଭୁଲ ପ୍ରମାଣିତ ହେବେ।
ଦେଇ ନ ପାରିବେ।
ଠିକ୍ ସେଇଭଳି ଆମେମାନେ ଆମ ଜୀବନରେ ଯଦି ଆମର କୌଣସି ତିକ୍ତତା ହେଇଛି ବା କ'ଣ ହେଇଛି, ଆମେ ଆମର କଥାକୁ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ଭଲରେ ହେଉ କି ମନ୍ଦରେ ହେଉ କି ଗଣ୍ଡଗୋଳରେ ହେଉ, ଯଦି ଆମେ ପ୍ରପର ଆମେ ଆର୍ଗୁମେଣ୍ଟ ନ ଦେଇପାରିବା, ପ୍ରପର ଆମେ ଭଏସକୁ ବା ପ୍ରପର ଆମେ କଥା ଭ୍ୟୁ ନ ଦେଇପାରିବା, କଥା ନ କହିପାରିବା ବା କଥାକୁ କାଟି ନ ପାରିବା, ତାହେଲେ ଆମେ ମଧ୍ୟ ଭୁଲ ପ୍ରମାଣିତ ହେଇଯିବା। ସେ ବିଚାର ଶକ୍ତି ଆମ ଭିତରେ ରହିବା ଦରକାର, ଯାହାଙ୍କର ସ୍ଥିତି ରହୁଛି ବୃହସ୍ପତି। ନାରୀ ବୋଲି କହିଲେ ନ ଅରିଯସ୍ୟ ସମେବ ନାରୀ, ଶାସ୍ତ୍ର କହେ, ଯାହାର କେହି ଶତ୍ରୁ ନାହାନ୍ତି। ବାସ୍ତବିକ ଗୋଟେ ନାରୀଟିର କେହି ଶତ୍ରୁ ନାହିଁ। କାହିଁକି ନା ସେ ସମସ୍ତଙ୍କ ମନ ନେଇକି ଚଳେ। ଘରେ ନଣନ୍ଦର ଗୋଟେ କଥା, ଦିଅରର ଗୋଟେ କଥା, ଯାର ଗୋଟେ କଥା, ଶାଶୁର ଗୋଟେ କଥା, ସ୍ୱାମୀର ଗୋଟେ କଥା, ପିଲାମାନେ ଦୁଇଟା ପିଲା କି ତିନିଟା ପିଲା, ତାଙ୍କର ଅଲଗା ଅଲଗା କଥା।
ଶାଶୁ।
ତ ସମସ୍ତଙ୍କ ମନ ନେଇକି ସେ ଚଳେ, ସମସ୍ତଙ୍କୁ ସେ ଖୁସି କରିବା ପାଇଁ ଚେଷ୍ଟା କରେ, ଆପ୍ରାଣ ଉଦ୍ୟମ କରେ। ସେଥିପାଇଁ ତାର କେହି ଶତ୍ରୁ ନାହାନ୍ତି। ବେଳେବେଳେ ଆମେ ଦେଖୁ ଘରର ଗୋଟେ ବୋହୂ ଉପରେ ସମସ୍ତେ ଦାଉ ସାଧନ୍ତି, ଏଇଟା ମୋର କାହିଁ ଲୁଗାଟା ସଫା କଲନି, ଏଇଟା କାହିଁ ଦେଲନି ମୋତେ, ଏଇ ତରକାରୀଟା କାହିଁ ଖାଇବାକୁ ଇଚ୍ଛା ହେଉଛି, କାହିଁ କଲନି ସମସ୍ତ। କିନ୍ତୁ ସେ ହସି ହସି ସେକୁ ମାନେ ସେ ସମ୍ଭାଳି ନିଏ ବା ମନ ଭିତରେ ଚିଡ଼ି ଲାଗିଲେ ମଧ୍ୟ ସେ ପରିପ୍ରକାଶ କରେ ନାହିଁ।
ସମ୍ଭାଳି ନିଏ। କରେନି।
ତେଣୁ ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ହୁଏ। ଯେତେବେଳେ ସେଇ ଗୋଟିଏ ନାରୀ ବୋହୂଟିଏ ଯେତେବେଳେ ବାପ ଘରକୁ 10 ଦିନ ପାଇଁ ପଳାଏ, ସେତେବେଳେ ଅନ୍ୟମାନେ ଜାଣନ୍ତି ବାସ୍ତବିକ ତାର ରୋଲ କେତେ, ତାର ଭୂମିକା କେତେ। ଆମେ କାହାକୁ କ'ଣ କହିବୁ, କାହାକୁ ମାଗିବୁ, କାହା ପାଖରେ ଦାବି କରିବୁ, ସେତେବେଳେ ସେମାନେ ହିଁ ଫିଲ୍ କରନ୍ତି। ଏବଂ ବାରମ୍ବାର ଅନେକ ପରିବାର ଆସେ, ଏ ଭାଉଜ, ତମେ ଶୀଘ୍ର ପଳେଇ ଆସ ଘରକୁ, ଭଲ ଲାଗୁନି ଅମୁକ ସମୁକ।
ଖାଲି ଖାଲି ଲାଗୁଛି।
ନଣନ୍ଦ ଫୋନ କରେ, ଖାଲି ଖାଲି ଲାଗୁଛି, ଅମୁକ ଲାଗୁଛି, ତମ କଥା ମନେ ପଡୁଛି, କିନ୍ତୁ ଥିଲାବେଳେ ଗାଳି ଦଉଥିବ। ତେଣୁ ନାରୀ ପାଖରେ ସେଇ ସହିବା ଶକ୍ତି ଅଛି। ତେବେ ମୁଁ ଯେଉଁ କଥା କହିଲି, ନାରୀ ସମସ୍ତଙ୍କର ମନ ନେଇ ଚାଲେ, ପରିବାର ସମସ୍ତଙ୍କୁ ଏକାଠି କରେ ଏବଂ ଗୋଟେ ଆଦର୍ଶ ନାରୀ ସିଏ ସଦାବେଳେ ଚିନ୍ତା କରେ ପରିବାର ମଙ୍ଗଳ ହଉ। ନିଜର ଅନେକ ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇଥାଏ, କିନ୍ତୁ ଯେତେବେଳେ ଜଳାଞ୍ଜଳି ଦେବା ସତ୍ତ୍ୱେ, ସ୍ୱାର୍ଥ ତ୍ୟାଗ କରିବା ସତ୍ତ୍ୱେ, ଡେଡିକେଟେଡ଼ଲି କାମ କରିବା ସତ୍ତ୍ୱେ ଆପ୍ରିସିଏସନ୍ ମିଳିବା ବଦଳରେ ଓଲଟା ବଦନାମୀ ମିଳେ, ସେତେବେଳେ ତାକୁ ଭାରି ଦୁଃଖ ହୁଏ। ଏବଂ ସେ ସେଇ ହିସାବରେ ଚିନ୍ତା କରେ ପ୍ରତିବାଦ କରିବା ପାଇଁ। କିନ୍ତୁ ପ୍ରତିବାଦ ଅନେକ ଘରେ, ଅନେକ ପରିବାର ପ୍ରତିବାଦ କଲେ ତାର ଫଳ ମିଳେ। ପ୍ରତିବାଦ କରି, ସ୍ୱର ଉତ୍ତୋଳନ କରି ସେ ଅନେକ କିଛି ପାଏ ବା ତାର ଡିମାଣ୍ଡ ଫୁଲଫିଲ୍ ହୁଏ ଜିଦି କରିକିରି। ଅନେକ ଘରେ ପ୍ରତିବାଦର ମଧ୍ୟ କିଛି ମୂଲ୍ୟ ନଥାଏ। ନାରୀ ଗୋଟେ ଖେଳନା କଣ୍ଢେଇ ଭଳି ଥାଏ, ଯିଏ ଯାହା ଚାବି ମୋଡ଼ିଲା ସେଇ ହିସାବରେ ସେ ଚାଲେ। ସେଇଟା ଅନେକ ସମୟରେ ଦୁଃଖ ଦିଏ। ତେବେ ନାରୀ ପାଖରେ ଯଦ୍ୟପି 70% ଦୟା, ମାୟା, କ୍ଷମା ଏଗୁଡ଼ିକ ରହିବା ଦରକାର ଏବଂ ଏଇଟା ଗୋଟେ ଦୁର୍ଲଭ ଗୁଣ, କିନ୍ତୁ ସାକ୍ରିଫାଇସନେସ୍ ଗୁଣ ରହିଛି, ତେବେ 30% ମଧ୍ୟ ସେ ନିଜକୁ ବୋଲ୍ଡ କରିବା ଦରକାର, ଷ୍ଟ୍ରଙ୍ଗ କରିବା ଦରକାର।
ଖାସ କରି ଆଜିର ସମୟ ପାଇଁ।
ଆଜିର ସମାଜରେ। ଆଜିର ସମାଜରେ ଯଦି ସେ ନିଜକୁ ଦୃଢ଼ କରିବ, ସେତିକି ବୋଲ୍ଡ କରିବ, ସାହସୀ ହେବ ଏବଂ ସହିବ। ପ୍ରଥମେ ନାରୀ ତ ଧର୍ମ ସହିବା, ତେଣୁ ପ୍ରଥମେ ସେ ସହିବ, ଗୋଟେ ଲିମିଟେସନ୍ ପରେ କହିବ। ଅନେକ ସମୟରେ ଅନେକ ନାରୀ ମଧ୍ୟ ବ୍ୟତିକ୍ରମ ହେଉଛନ୍ତି, ଜମା ସହୁନାହାନ୍ତି ଏବଂ କହି ଚାଲୁଛନ୍ତି।
ମୂଳରୁ ହିଁ ଆରମ୍ଭ
ମୂଳରୁ ମୁହଁ ଫଟ, ଯଦ୍ୱାରା କି ତାଙ୍କ ପରିବାରରେ ଅଶାନ୍ତି ଦେଖାଦେଉଛି, ସମସ୍ୟା ଦେଖାଦେଉଛି। କିନ୍ତୁ ମୁହଁଫଟ ଠିକ୍ ଅଛି, ନାରୀ ବି ଗୋଟେ ସମୟରେ କହିବ, କିନ୍ତୁ ପ୍ରଥମରୁ ନୁହଁ। ପ୍ରଥମରୁ ତା ପାଖରେ ଯେଉଁ ଦୁର୍ଲଭ ଗୁଣ ତାକୁ ଭଗବାନ ଦେଇକିରି ଛାଡ଼ିଛନ୍ତି, ବ୍ରହ୍ମା ଯେଉଁ ନାରୀ ପାଖରେ ଯେଉଁ ଗୁଣ ଦେଇଛନ୍ତି, ସବୁଠାରୁ ବଡ଼ ଗୁଣ ହେଉଛି ମମତା, ସ୍ନେହ ବା ବାତ୍ସଲ୍ୟତା, ମିଳିମିଶି ଚଳିବାର ଶକ୍ତି, ଧୈର୍ଯ୍ୟ, ଏଗୁଡ଼ିକୁ ପ୍ରଥମେ ଧାରଣ କରିବ, ଯେଉଁଟାକି 70%, 80% ନିହାତି ରହିବା ଦରକାର, ଯେଉଁଟାକି ଆଜିର ସମୟରେ ଅନେକ ଝିଅମାନଙ୍କ ପାଖରେ, ଅନେକ ନାରୀମାନଙ୍କ ପାଖରେ ଦେଖାଯାଉ ନାହିଁ। ଏବଂ ତାଙ୍କର ଯେଉଁ ଡେୟାରିଂ, ପ୍ରତିବାଦର ସ୍ୱର, ଇଏ ମଧ୍ୟ ରହିବ, 30%, 40% ରହିବ। ସ୍ଥାନ ବିଶେଷରେ ସିଏ ନିଜର ଭୂମିକା ନିର୍ବାହ କରିବା ଦରକାର। ଯେଉଁମାନେ ନିଜର, ଯେଉଁମାନେ ଅନ୍ତରଙ୍ଗ ବ୍ୟକ୍ତି, ଯେଉଁମାନେ ପରିବାର ସଦସ୍ୟ, ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଉଦାର। ଯେଉଁମାନେ ମାନେ କଣ୍ଟା ବାଡ଼ିରେ ଯେଉଁ କହନ୍ତି ଲୁଗା ପକେଇକି କଳି କରୁଛନ୍ତି ବା ସମସ୍ୟା ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଉଦାର ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ, ପିରିୟଡ଼ ପର୍ଯ୍ୟନ୍ତ, ତାପରେ ଉଗ୍ର ହେବା ନିହାତି ଆବଶ୍ୟକ। ତେବେ ଯେଉଁମାନେ ପରିବାର, ସମାଜ ଏବଂ ସବୁ କିଛିକୁ ଦୃଷ୍ଟିରେ ରଖିବା, ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ଆଗକୁ ଚାଲନ୍ତି, ସେଇମାନେ ହିଁ ଆଦର୍ଶ ନାରୀ ହେଇପାରନ୍ତି। ଆଉ ନାରୀଟିଏ ସଦାବେଳେ ସମର୍ପଣ ଭାବ ନେଇ ଚାଲେ। ସେଥିପାଇଁ ଏକଥା କୁହାଯାଏ ଯେ ନାରୀର ମନରେ ଯଦି ଭଲ ଭାବ ରହିଲା, ନାରୀ ଯଦି ସମସ୍ତଙ୍କ ମଙ୍ଗଳ କାମନା କଲା, ତାହେଲେ ନିଶ୍ଚୟ ସେ ପରିବାର ଉନ୍ନତି ହେବ, ସେ ବ୍ୟକ୍ତିର ଉନ୍ନତି ହେଇଯିବ। ପୁରୁଷର ଉନ୍ନତି ପଛରେ ଆମେ କହୁ ନାରୀଟିର ହିଁ ଭୂମିକା ଥାଏ। ନାରୀ ଯଦି ସେତିକ ସାକ୍ରିଫାଇସ୍ ନ ହେବ, ଗୋଟେ ପୁରୁଷ ତା ଲାଇଫରେ କେବେ ହେଲେ ଶାନ୍ତିରେ ଆଗେଇ ପାରିବନି, ସେତିକ ଆଚିଭମେଣ୍ଟ ବା ଡେଭଲପମେଣ୍ଟ କରିପାରିବ ନାହିଁ।
ଶାନ୍ତିରେ ଆଗେଇ ପାରିବ।
ଏବଂ ଏକଥା ମଧ୍ୟ କୁହାଯାଏ ଯେ ନାରୀର ମନ କଥା କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ କଥାରେ ଅଛି, ନାରୀର କାହାଣୀ, ନାରୀର ମନ ବ୍ରହ୍ମା ନ ପାରନ୍ତି ଜାଣି।
ଜାଣି,
ତେଣୁ ବ୍ରହ୍ମା ମଧ୍ୟ ବେଳେବେଳେ ନାରୀକୁ ନିଜେ ତିଆରି କରି ମଧ୍ୟ ଭୁଲ ହେଇଯାଆନ୍ତି। ତେଣୁ ଆମେ କହୁ ଯେ ନାରୀ ତୋର ଅନେକ ରୂପ ମଧ୍ୟ ଆମେ କହୁ କି ଅନେକ ରୂପ ଭିତରେ ଭଲ ପାଇବା, ସ୍ନେହ, ବାତ୍ସଲ୍ୟ ଏ ରୂପ ମଧ୍ୟ ଅଛି ଏବଂ ଏ ରୂପ ରହିଲେ ହିଁ ଏ ଗୋଟେ ସ୍ୱର୍ଗୀୟ ରୂପ ବା ସ୍ୱର୍ଗୀୟ ଗୁଣ, ଏହାଦ୍ୱାରା ନାରୀ ଆଗକୁ ବଢ଼ିଥାଏ। ଏବଂ କିଛି ଯେଉଁ କହିଲି, କିଛି ମଧ୍ୟ ଶକ୍ତ ମଧ୍ୟ ଦରକାର। ବର୍ତ୍ତମାନ ସମାଜକୁ ଚାହିଁକିରି ସେ ଶକ୍ତ ରୂପ ମଧ୍ୟ ଦରକାର। ସ୍ଥାନ, କାଳ, ପରିବେଶ ଅନୁଯାୟୀ ତାକୁ ମଧ୍ୟ ୟୁଟିଲାଇଜ୍ ହେବା ଦରକାର। କେବଳ ସହିଗଲେ ଅନେକ ଲୋକ ଦାଉ ସାଧିବେ। ତେଣୁ ଅନ୍ୟାୟ କରିବା ଯେତିକି ବଡ଼ କଥା ନୁହଁ, ଅନ୍ୟାୟ ସହିବା ତାଠାରୁ ମଧ୍ୟ ପାପ।
ବଡ଼ ପାପ।
ତେଣୁ ସେଇ ହିସାବରେ ଆମକୁ ଚାଲିବା ଦରକାର।
ଠିକ୍ କହିଛନ୍ତି ଆପଣ ଭବାନୀ ସାର୍। ବର୍ତ୍ତମାନ ସମୟକୁ ଦେଖିଲେ ଆମକୁ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ହେବାକୁ ପଡ଼ିବ। ଗୋଟିଏ ଟ୍ରେଡ୍ରେ ଯଦି ଆପଣ ମାଷ୍ଟର ହେଇଯିବେ, କେଉଁଠି ନା କେଉଁଠି ଆପଣ ହଇରାଣ ହେବେ। ତେଣୁ ପ୍ରତ୍ୟେକ ଗୁଣକୁ ଧୈର୍ଯ୍ୟ ସହିତ ଆପଣ ସାହସକୁ ମଧ୍ୟ ଧାରଣ କରନ୍ତୁ। ଆଦର୍ଶ ନାରୀର ସେଇଠି ହିଁ ପରିଚୟ। ତେବେ ଭବାନୀ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ଷ୍ଟ୍ରଙ୍ଗ ନାରୀ ବା ଜଣେ ସଫ୍ଟ ଲେଡି କେମିତି ଆପଣ ଜାତକ ଦେଖିଲେ ଜାଣିପାରିବେ, ସମ୍ପୂର୍ଣ୍ଣ ଭାବରେ ଇନଷ୍ଟ୍ରକ୍ସନ୍ ସହିତ କ୍ଲିଅରଲି ବୁଝେଇଛନ୍ତି ଏବଂ ଆଜି ଆମକୁ ସମୟ ଦେଇଛନ୍ତି। ସାର୍, ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଏବଂ ନମସ୍କାର।
Thank you. ଜୟ ଜଗନ୍ନାଥ, ନମସ୍କାର।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ଏମିତି ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ଆପଣ ସମସ୍ତଙ୍କ ପାଇଁ ନେଇ ଆସିବୁ। ଆପଣ ଭାଗ୍ୟଚକ୍ରର କୌଣସି ଅଧ୍ୟାୟ ଜମା ବି ମିସ୍ କରନ୍ତୁ ନାହିଁ। ତେବେ ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।